ମୁଁ ତ ରେଡି, ହେଲେ ଗେଷ୍ଟ ମାନେ ଆଜି ଲେଟ୍।
ଆରେ ମୁଁ ବି ରେଡି, କାଇଁ ଗେଷ୍ଟ କାହାନ୍ତି? ଆରେ ଆକ୍ଚୁଆଲି ରୋହନ ବାବା ବୋଧେ ସଜେଇ ସାଜେଇ ହେଇକି ଆସୁଛନ୍ତି, କାହିଁକି ନା ଶ୍ୱଶୁର ଘରକୁ ଆସୁଛନ୍ତି ତ ଜୋଇଁ ପୁଅ ନା କଣ?
Listen, dad, dad, dad.
ହଁ।
ହଁ, କମ୍ ଅନ୍ ଡ୍ୟାଡ୍, ମୁଁ ବି ତ ଶ୍ୱଶୁର ଘରେ ଅଛି ନା। ଆଉ ଯଦି ମୁଁ ସଜବାଜ ଟିକେ ହଉଛି, ତାହେଲେ ଏଥିରେ ଭୁଲ କ'ଣ?
ପିଇସା, ଇଏ ରୋହନ ଭାଇ ବି ଆଉ ନୂଆ, ଆଉ ତମେ ତ ପୁରୁଣା ହେଇଗଲଣି, ଆଉ ତମର ସଜବାଜ କଣ ଦରକାର?
ଚାଲନ୍ତୁ, ଏଠି ଠିଆ ହେଇକି ଲାଭ କ'ଣ? ବସିବା ଚାଲନ୍ତୁ, ବସିକି ୱେଟ୍ କରିବା।
ଇଏ ବି ଠିକ, ବସ ବସ।
ଚାଲ ଚାଲ ଚାଲ, ଦେଖିକି ଦେଖିକି ଯା। ଭାଉଜ, ଭାଉଜ, ଆରେ କ'ଣ କ'ଣ ଆଇଟମ୍ ବନେଇଛ ଟିକେ ଆଣ, ସେମାନେ ଆସିବା ଆଗରୁ ଆମେ ଟିକେ ଟେଷ୍ଟ କରିଦେବା, ଜଲ୍ଦି ଆଣ।
ସେମାନେ ଆସିଗଲେ ବୋଧେ।
ହୀରା ଦେଖୁଥା।
ଆରେ ଆସନ୍ତୁ ନା, ଆପଣମାନେ ଭିତରକୁ ଆସନ୍ତୁ।
ରୁହନ୍ତୁ ବାବା, ଗୋଟେ ମିନିଟ୍। ମୁଁ ମାଆକୁ ଫୋନ୍ କରିଥିଲି, ଗୋଟେ ସରପ୍ରାଇଜ୍ ଅଛି ତମମାନଙ୍କ ପାଇଁ। ପ୍ରକୃତରେ ଆମମାନଙ୍କ ସାଙ୍ଗରେ ଆଉ ଜଣେ ବି ଆସିଛନ୍ତି।
ଆରେ ବାह, ଆରେ ଅନନ୍ୟା, ମା କିଏ ଆସିଛନ୍ତି କି? ତାଙ୍କୁ ଭିତରକୁ ଆଣେ, ବାହାର କଣ ଟିକେ କରୁଛୁ?
ହଁ କହୁଛି, ହେଲେ ତା ଆଗରୁ ତାଙ୍କ ପରିଚୟଟା ତ ସମସ୍ତଙ୍କୁ ଦେଇଦେବା ଦରକାର ନା। ଅନେକ ବର୍ଷ ପରେ ସେ ଫେରି ଆସିଛନ୍ତି। ସେ ହେଉଛନ୍ତି ମୋ ଶ୍ୱଶୁର, ରୋହନଙ୍କ ବାବା। ମୁଁ ତାଙ୍କୁ ହିଁ ଆମମାନଙ୍କ ସାଙ୍ଗରେ ନେଇ ଆସିଛି।
ବାह, ଏ ତ ବହୁତ ଭଲ କଥା। ଡାକ, ଭିତରକୁ ଡାକ।
ବାବା ଆସନ୍ତୁ।
ସମର।
ହଁ ଭାଇ, ଆଣୁଛି।
ନିଅନ୍ତୁ। ଆରେ ନିଅନ୍ତୁ ନା, ଧରନ୍ତୁ। ପ୍ରଥମ ଥର ବନ୍ଧୁ ଘରକୁ ଆସିଛି, ଖାଲି ହାତରେ କେମିତି ଆସିବି? ଅଳ୍ପ ଟିକେ ମିଠା ନେଇକି ଆସିଛି, ନିଅନ୍ତୁ।
ହୀରା, ହୀରା ଆସିଲୁ, ନେଇଯା।
ଇଏ କାହିଁକି ଏଠିକି ଆସିଛନ୍ତି? ଘଟଣାଟା କ'ଣ? ମୁଁ ତ କାହିଁ କିଛି ବୁଝିପାରୁନି।
ଆପଣ ରୋହନଙ୍କର ବାପା? ମୁଁ ତ ଆପଣଙ୍କ ସାଙ୍ଗରେ।
ହଁ, ମୋର ଯେତେବେଳେ ଆପଣଙ୍କ ସାଙ୍ଗେ ଦେଖା ହେଇଥିଲା ସେତେବେଳେ ଆମେମାନେ କେହି ପରସ୍ପର ପରିଚୟ ଠିକ୍ ସେ ଜାଣିନଥିଲେ।
ଭାଉଜ ୟାଙ୍କୁ ଆଗରୁ ଜାଣିଛନ୍ତି, ହେଲେ କେମିତି?
ଆରେ ଆପଣ କ'ଣ ଏମିତି ଠିଆ ହେଇଥିବେ? ଆସନ୍ତୁ ବସିବା, ଆସନ୍ତୁ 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 ଆସନ୍ତୁ, ବସିବା, ଆସନ୍ତୁ।
ମୁଁ ଆଜ୍ଞା ପ୍ରିୟାର ଶ୍ୱଶୁର।
ପ୍ରିୟା? ପ୍ରିୟା ମାନେ?
ହିଲୋ ଅନାଲୋ, ପ୍ରିୟା ହଉଛି ଆମ ପ୍ରକାଶର ଭଉଣୀ। ଆପଣଙ୍କର ତ କାହା ସାଙ୍ଗରେ ଦେଖା ହେଇନି କି ଚିହ୍ନା ପରିଚୟ ବି ହେଇନି। ରୁହନ୍ତୁ ରୁହନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସହିତ ଆପଣଙ୍କର ଚିହ୍ନା କରେଇ ଦଉଛି। ଆଜ୍ଞା, ଇଏ ହଉଛି ଲାଲି, ଦିଲ୍ଲୀପର ଝିଅ, ଆଉ ସେ ପ୍ରକାଶର ପୁଅ ଆଦି, ଆଉ ଇଏ ହଉଛନ୍ତି ଆମ ଘରର ଜ୍ୱାଇଁ ପୁଅ, ଆଉ ସିଏ ତ ବଡ଼ ପୁଅ, ଆଉ ସିଏ ବୋହୂ, ସିଏ ହଉଛି ସାନ ପୁଅ, ଆଉ ସିଏ ଆମର ସମୁଦି। ବାବା ରୋହନ, ଠିଆ ହେଲ କାହିଁକି ଯେ? ବସ, ବସୁନ, ବସ।
ସମର ଆସନ୍ତୁ ନା, ବସନ୍ତୁ।
ଆକ୍ଚୁଆଲି ମୋର ଗୋଟେ କାମ ଅଛି, ମୁଁ କାମଟା ସାରି ଦେଇକି ଆସୁଛି।
ଆରେ ସମର ବାବୁ, ଆଜି ପୁଣି କୋଉ କାମ? ଆମ ଘରକୁ ଆସିଛନ୍ତି, ସେଇଟା ହଉଛି ଗୋଟେ ବଡ଼ କାମ। ଆସନ୍ତୁ, ବସନ୍ତୁ।
ବାବା, ତମେ ସେଠି ଠିଆ ହେଲ କାହିଁକି?
ଆରେ ଆପଣ ମୋ ସମୁଦି, ଆପଣ ନ ବସିଲେ ମୁଁ କେମିତି ବସିବି?
ଏକଦମ ଠିକ କଥା। ପ୍ରକାଶ ଭାଇ ଆସ, ବସ ଏଠି, ଆସ ଆସ।
ବସନ୍ତୁ। ଆଶୀର୍ବାଦ କରୁଛି, ଭଲରେ ଥାଅ, ସୁଖରେ ଥାଅ, କେବେ କାହାକୁ ଦୁଃଖ ଦବନି। ହଁ।
ଅନନ୍ୟା, ଏମିତି କାହିଁକି କଥାବାର୍ତ୍ତା କରୁଛି? ମୋ ଆଡ଼କୁ ସେ ଥରୁଟିଏ ଚାହୁଁନି। ସିଏ କ'ଣ କିଛି ଜାଣିପାରିଛି ଯୋଉଥିପାଇଁ ସେ ମୋ ସହିତ ଏମିତି କଥାବାର୍ତ୍ତା କରୁଛି?
ମାଙ୍କ ସାଙ୍ଗରେ ଅନେକ ବର୍ଷ ପରେ ରୋହନଙ୍କ ବାବାଙ୍କର, ମାନେ ତାଙ୍କ ସ୍ୱାମୀଙ୍କର ଦେଖା ହେଇଛି।
ଆରେ ବାह, ଏଇଟା ଦରକାର ଥିଲା ଆଉ କ'ଣ। ଆଚ୍ଛା ସୁରମା, ଖାଲି ଚା, ଆଉ କିଛି ବ୍ୟବସ୍ଥା ହେଇନି? ଦରକାର ଥିଲା ଆଉ।
ଆଚ୍ଛା, ଆପଣଙ୍କ ସାଙ୍ଗରେ ତ କଥା ହେଇଗଲାନି।
କିଏ ମୁଁ?
ହଁ,
ମୁଁ ହେଲି ଦିଲ୍ଲୀପ ରାଉତ, ମାନେ ଏ ରାଉତ ପରିବାର ସାନ ପୁଅ। ତେଣୁ ସାନ ପୁଅ ଯେହେତୁ ବୁଝିପାରୁଥିବେ ଟିକେ ଗେଲା ଆଉ।
ତା ମାନେ ଆପଣ ହେଉଛନ୍ତି ମିଷ୍ଟର ପ୍ରକାଶ ରାଉତଙ୍କ ସାନ ଭାଇ, ଏଇଆ ତ? ଆଚ୍ଛା ମିସେସ୍ ରାଉତ, ଆପଣ ତ ମୋତେ କେବେ ବି କହିନଥିଲେ ଯେ ଆପଣଙ୍କର ଗୋଟେ ଏତେ ବଡ଼ ପରିବାର ଅଛି ବୋଲି।
ପରିବାରକୁ ନେଇ ଆପଣଙ୍କ ମୋ ଭିତରେ ସେମିତି କିଛି କଥାବାର୍ତ୍ତା ଆମେ ହେଇନାହାନ୍ତି।
ହଁ, ଠିକ କଥା, ଠିକ।
ତମେ ଆଙ୍କୁ କେମିତି ଜାଣିଲ ଆଶା?
ହଁ, ସେ ଆମ ଏନଜିଓରେ ଏଇ କିଛି ଦିନ ହେବ ଜଏନ୍ କରିଛନ୍ତି।
ଆହା, ମିସେସ୍ ରାଉତ ଆମର ଜଣେ ବହୁତ ବଢ଼ିଆ staff, very sincere and caring.
ବାବା କୁଆଡ଼େ ଗଲେ?
ଇଲୋ ଅନାଲୋ, ସତ କଥା ତ, ଭାଇ ତ କାହିଁକି ଆସିଲେନି? ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ଏଇ ସାଙ୍ଗେ ସାଙ୍ଗେ ଡାକି ନେଇ ଆସୁଛି। ହଁ।
ନାଇଁ ନାଇଁ, ତମେ ଏଠି ରୁହ, ମୁଁ ଯାଉଛି।
ଲାଗୁଛି ସୁନୀଲ ପଣ୍ଡାକୁ ଚିହ୍ନିଛନ୍ତି, ପ୍ରିୟା ବି। ହେଲେ କେମିତି?
ସୁନୀଲ ଏଠିକି କାହିଁକି ଆସିଛନ୍ତି? ସେ କ'ଣ ସବୁ କଥା ଏଠି କହିଦେବେ? ଏଠି ତ ଭାରି ଭଲ ଦେଖେଇ ହେଉଛନ୍ତି, ତାହେଲେ ସେ କ'ଣ ମୋତେ ଅସୁବିଧାରେ ପକେଇବାକୁ ଏଠିକି ଆସିଛନ୍ତି?
ଅନନ୍ୟା, ତୋ ଦେହ ଠିକ୍ ଅଛି ତ?
ହଁ ମା, ମୋ ଦେହ ଠିକ୍ ଅଛି।
ବସିଲେ କ'ଣ ଚାହା ପିଅ ନା?
ଖାଆନ୍ତୁ, ଖାଆନ୍ତୁ, କିଛି ଖାଆନ୍ତୁ, ଖାଆନ୍ତୁ। Can I say something? ଆପଣ ଏତେ ଦିନ ପରେ ଘରକୁ ଫେରି ଆସିଛନ୍ତି ମାନେ ୟା ପଛରେ ନିଶ୍ଚୟ କିଛି କାହାଣୀ ଅଛି।
ହଁ, ନିଶ୍ଚୟ ଥିବ ନା। ଆପଣ କୁହନ୍ତୁ, ଆମର ସମସ୍ତଙ୍କର ଜାଣିବା ଭାରି ଇଚ୍ଛା, କୁହନ୍ତୁ ପ୍ଲିଜ।
କହିବି ମାନେ ଏବେ କହିବି କହୁଛନ୍ତି?
ଆଚ୍ଛା, ଆପଣ ପ୍ରିୟା ନା?
Yes, she is my wife.
ମୁଁ ସୁନୀଲ, ସୁନୀଲ ପଣ୍ଡା।
ନମସ୍କାର।
ଏହାଙ୍କୁ ଏବେ ବାହାରକୁ କେବେ ବି ଆସିବାକୁ ନ ଦିଆଗଲେ ଭଲ। ଏ ଯଦି ସେ ଲୋକଟାକୁ ଦେଖିଦିଅନ୍ତି ଆଉ ତା ପରିଚୟ ଜାଣିପାରନ୍ତି, ତାହେଲେ ଏବେ ସେ ରାଗିଯିବେ ଆଉ ତାଙ୍କ ଦେହ ଖରାପ ହେଇଯିବ। ଯେମିତି ବି ହଉ ତାଙ୍କୁ ଏବେ ଅଟକେଇବାକୁ ହବ। ହେଲେ ପ୍ରକାଶ ଏବେ କ'ଣ କରିବ? ଆଉ ପ୍ରିୟା? ନା ନା ନା, ମୋତେ ଏବେ ସେଠିକି ଯିବାକୁ ପଡ଼ିବ।
କହିବି ମୋ କାହାଣୀ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି।
ହଁ, କୁହନ୍ତୁ ନା ଆଜ୍ଞା। ଆମେ ତ ଆପଣଙ୍କ କଥା ଆଗରୁ କେବେ ବି ଶୁଣିନୁ। ଆମେ ତ ରୋହନର ମାକୁ ଦେଖି ଭାବୁଥିଲୁ।
କ'ଣ ଭାବିଥିଲେ? ମୁଁ ନାହିଁ, ମରିଯାଇଥିବି? ହୁଁ।
ଓହୋ, ଆପଣ ଏମିତି କ'ଣ କହୁଛନ୍ତି? ଟିକେ ରୁହନ୍ତୁ।
ଆକ୍ଚୁଆଲି ସେ ପାଖାପାଖି ଠିକ୍ କହୁଛନ୍ତି, ମୋର ସେମିତି ଅବସ୍ଥା ହେଇଥିଲା। ସେଇଟା ପୁଣି ଆଉ ଜଣଙ୍କ ପାଇଁ।
ଆଉ ଜଣଙ୍କ ଯୋଗୁଁ? I mean, ଲାଗୁଛି ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ପ୍ଲିଜ୍ କୁହନ୍ତୁ ନା।
ଏକ୍ସକ୍ୟୁଜ୍ ମି, ମୋର ଗୋଟେ ଜରୁରୀ କଲ୍ କରିବାର ଅଛି।
କ'ଣ ହେଇଛି କହୁନାହାନ୍ତି? ଆମେ ସବୁ ଆସିଛୁ, ହେଲେ ମିଷ୍ଟର ରାଉତ ଆଉ ଆଶା ଦେଖିଲେ ଲାଗୁନି ସେମାନେ ଖୁସି ଅଛନ୍ତି ବୋଲି। ଅପା, ଆପଣ ଏମିତି କ'ଣ କହୁଛନ୍ତି? ଆମେମାନେ ସମସ୍ତେ ବହୁତ ଖୁସି। ଆମେମାନେ ପରା ଆପଣମାନଙ୍କ ଆସିବା ପାଇଁ ଅପେକ୍ଷା କରିଥିଲୁ।
ଆରେ ଆପଣ ଯାଆନ୍ତୁ ନା, ଯାଆନ୍ତୁ, ଫୋନ୍ କରିକି କାମ ସାରିକି ଆସନ୍ତୁ। ଦେଖନ୍ତୁ, କାମରେ କେବେ ହେଲେ ନେଗ୍ଲେକ୍ଟ କରିବେନି। ହୁଁ।
ଆପଣ କୁହନ୍ତୁ ନା, ଭାଇଙ୍କ କଥା ଛାଡ଼ନ୍ତୁ, ତାଙ୍କର ଖାଲି କାମ ହିଁ କାମ।
ସବୁ କିଛି କହିବି, ହେଲେ ଆଜି ନୁହେଁ। ପ୍ରଥମ ଦିନରୁ କ'ଣ ସବୁ କିଛି କହିଦେବି? ପରେ କେତେବେଳେ କହିବି। ଏଥର ତ ଯିବା ଆସିବା ଲାଗି ରହିବ, ପରେ କହିଲେ ଚଳିବନି ନା କ'ଣ କହୁଛ ସମର?
ହଁ ଭାଇ, ସେଇଟା ଭଲ ହବ। ପରେ ଏ ବିଷୟରେ ଡିସ୍କସନ୍ କରିବା।
ସୁରମା, ତୁ ଟିକେ ଦେଖୁଥା, ମୁଁ ଆସୁଛି। ହଁ। ଆରେ ଆପଣମାନେ ତ କିଛି ଖାଇଲେନି, ପ୍ଲିଜ୍ ଅଳ୍ପ କିଛି ଖାଆନ୍ତୁ ନା। ଆରେ ଦିଲୀପ, ତମେ ତ ସବୁ ଖାଇସାରିଲଣି। କ'ଣ ଏଠି ହଉଛି କିଛି ବି ବୁଝା ପଡୁନି। ଇଏ ଏଠିକି କାହିଁକି ଆସିଛନ୍ତି? ଆଶା ଆଉ ପ୍ରକାଶ ଗଲେ କୁଆଡ଼େ?